ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା, ପରିଣାମ ସରି କହିଦେ ଠାରି ତୁ କିଏ। ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ।
ଜଣେ ଜଣଙ୍କ ପାଇଁ ପୁରା ପାଗଳ। ଶ୍ରଦ୍ଧାଙ୍କ ସୁରମୟୀ ଆଖି କିମିଆ କରିଛି ସାଇଙ୍କୁ। ସାଇଙ୍କ ବିନା ଶ୍ରଦ୍ଧାଙ୍କ ଜୀବନ ପୁରା ଖାଲି ଖାଲି।
ହଁ, ସ୍ପନ୍ଦନରେ ତୋ ଚେହେରା।
ସାଇ ଓ ଶ୍ରଦ୍ଧାଙ୍କ କାହାଣୀ ଟିକେ ଅଲଗା, ଟିକେ ନିଆରା। ନୂଆ ନୂଆ ଆରମ୍ଭ ହୋଇଛି ପ୍ରେମ। ଏଇ ପ୍ରେମ ପଛରେ କିନ୍ତୁ ଅନେକ ଦୁଶ୍ମନ। କଥାରେ ଅଛି ନା, ପ୍ୟାର କିଆ ତୋ ଡରନା କ୍ୟା। ଶ୍ରଦ୍ଧାଙ୍କ ପାଇଁ ସାଇ ନିଜ ବାପାଙ୍କ ସହ ଫାଇଟ୍ କରିବାକୁ ବି ପଛାଉନାହାନ୍ତି। ଶ୍ରଦ୍ଧାଙ୍କ ହସ ପାଇଁ ସାଇ କିଛି ବି କରିପାରିବେ। ଧୀରେ ଧୀରେ ଏମାନଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଛି।
ତତେ ଭଲ ପାଏ। ତତେ ଭଲ ପାଏ।
ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ସିରିଏଲ୍ କୁଆଁରୀ ବୋଉର ଶ୍ରଦ୍ଧା ଆଣ୍ଡ ମୋ ରିଅଲ୍ ନେମ୍ ହେଉଛି ପ୍ରିୟଙ୍କା ରଥ।
ଆଉ ମୁଁ ହେଉଛି ଆପଣମାନଙ୍କ ପ୍ରିୟ ସାଇ। ନମସ୍କାର, ଆପଣ ସମସ୍ତମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଉ ମୋ ରିଅଲ୍ ନେମ୍ ହେଉଛି ମିଲନ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ? ଆଖି ଖୋଲିଲେ ତୁ, ତୁ ହିଁ ତୁ।
କୁଆଁରୀ ବୋହୂର ଦୁଇ ଲିଡ୍ ଷ୍ଟାର ସାଇ ଏବଂ ଶ୍ରଦ୍ଧା ଏହି ସିରିଏଲ ମାଧ୍ୟମରେ ଡେବ୍ୟୁ କରିଛନ୍ତି। ନିଜର ପ୍ରଥମ ସିରିଏଲର ଅନୁଭୂତି କ'ଣ ରହିଛି?
ଆଗ ହିରୋ କହିବେ।
ଆଚ୍ଛା, ଠିକ୍ ଅଛି। ହିରୋଇନଙ୍କର ଚଏସ୍ କି ଆଗେ ହିରୋ କହିବେ। ସୁଟିଂର ମାହୋଲ ବହୁତ ବଢ଼ିଆ ଅଛି। ଆମେ ବହୁତ ଏନ୍ଜୟ କରୁଛୁ। ଆମ ଟିମ୍ ବହୁତ କୋଅପରେଟିଭ୍ ସିରିୟସଲି। ଆଉ ସମସ୍ତଙ୍କ ମାନେ ସିରିଏଲ୍ ଆମର ସିନିୟର କଳାକାର ଭାଇମାନେ ଅଛନ୍ତି, ଯେତିକି ଭାଇମାନେ ଅପା ସମସ୍ତେ ଅଛନ୍ତି, ସିରିୟସଲି ସମସ୍ତେ ବହୁତ କୋଅପରେଟ୍ କରୁଛନ୍ତି।
ଆଣ୍ଡ ବହୁତ ଖୁସି ଲାଗୁଛି ଏ ପ୍ରୋଜେକ୍ଟରେ କାମ କରିବାକୁ। ଆଣ୍ଡ ବହୁତ ସାରା ମାନେ ଢେର ସାରା ସିନିୟର ମାନେ ଅଛନ୍ତି, ବହୁତ ହି ହେଲ୍ପଫୁଲ୍, ବହୁତ ହି କୋଅପରେଟିଭ୍। ତମେ ସାଇ।
ମୁଁ ତମକୁ ବହୁତ ଖୋଜିଛି ଶ୍ରଦ୍ଧା। ଖୋଜିବା ପାଇଁ ବହୁତ କଷ୍ଟ ବି ପାଇଛି, କିନ୍ତୁ ମୁଁ ଜାଣିଛି ତମେ ମୋ ପାଇଁ ଅପେକ୍ଷା କରିଥିବ।
ମୋର ବି ବିଶ୍ୱାସ ଥିଲା ତମେ ମତେ ନବା ପାଇଁ ନିଶ୍ଚୟ ଆସିବ ବୋଲି। ମୁଁ ବହୁତ ଖୁସି, ତମକୁ ମୋ ସାମ୍ନାରେ ଦେଖି ମୁଁ ବହୁତ ଖୁସି।
ଏସବୁ କ'ଣ? ଏମିତି କେମିତି ହେଲା ଶ୍ରଦ୍ଧା? ଏମିତି କେମିତି ହେଲା? ମୁଁ ଜାଣିଛି ଏ କାମ ବିବେକ ଆଉ ତା ଘର ଲୋକମାନେ କରିଛନ୍ତି। ଆଉ ତମ ପ୍ରତି ଯିଏ ଏମିତି ବ୍ୟବହାର କରିଛନ୍ତି, ମୁଁ ତାକୁ ଛାଡ଼ିବିନି।
ଏବେ ରିସେଣ୍ଟ ଯାଇଛି ଡ୍ରିମ୍ ସିନ୍, ମାନେ ଡ୍ରିମ୍ରେ ଶ୍ରଦ୍ଧା ଦେଖୁଛନ୍ତି ସାଇକୁ ଯେ ସିଏ ମୋତେ ମାନେ ବଞ୍ଚେଇବାକୁ ଆସିଛନ୍ତି, ମୋତେ ଏଇ ଯେଉଁ ମାନେ ଜାଲ ଭିତରୁ, ରାକ୍ଷସଙ୍କ ଜାଲ ଭିତରୁ ମୋତେ ନେଇଯିବେ। କିନ୍ତୁ ମୁଁ ଆସିଛି, କିନ୍ତୁ ସେଇଟା ତାଙ୍କ ଡ୍ରିମ୍ ଥିଲା। ଆଉ ସେ ଯେଉଁଟାକି ସେ ଲଭ୍ରେ ସେ ପୁରା ମାନେ କାନ୍ଦି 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 ତାଙ୍କ ପୁରା ଦେଖିଛନ୍ତି ଆପଣ ଯେ ତାଙ୍କ ଅବସ୍ଥା ଖରାପ ହେଇଯାଇଛି।
ପ୍ରେମ ଚଢ଼େଇ ଦେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ।
ଆଉ ଶ୍ରଦ୍ଧାଙ୍କୁ ଏବେ ଦର୍ଶକ ଖାଲି କାନ୍ଦୁଥିବାର ଦେଖୁଛନ୍ତି। ସାଇ କ'ଣ ଏଇ କାନ୍ଦ ବନ୍ଦ କରିବେ?
ବହୁତ ହି ଡିଫରେଣ୍ଟ ଷ୍ଟୋରି ଆଣ୍ଡ କାନ୍ଦ ସିନ୍ କହିବାକୁ ଗଲେ ଆକ୍ଚୁଆଲି ମୁଁ ବହୁତ ଭଲ ପାଏ କାନ୍ଦ ସିନ୍ କରିବାକୁ, କାନ୍ଦିବାକୁ ବହୁତ ଭଲ ପାଏ।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା, ଓହ୍ଲଉ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ
ରିସେଣ୍ଟଲି ଏକ ସିନ୍ରେ ଶ୍ରଦ୍ଧାଙ୍କ ଡ୍ରିମ୍ ସିନ୍ର ସୁଟିଂ ଚାଲିଥିଲା। ଶ୍ରଦ୍ଧା ନିଜ ସ୍ୱପ୍ନରେ ସାଇଙ୍କୁ ଦେଖିଥିଲେ। ସେ ସିନ୍ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସେ ମୁଁ ଯେଉଁ ଭାବୁଛି, ଆକ୍ଚୁଆଲି ମୋର ସେଇଟା ଗୋଟେ ଭାବନା ସିକ୍ୱେନ୍ସଟା କି ମୁଁ ଭାବୁଛି ସାଇ ଆସୁଛନ୍ତି ଆଉ ମୋତେ ଅଏଣ୍ଟମେଣ୍ଟ ଲଗାଉଛନ୍ତି, ସବୁ ମୋର ବହୁତ କେୟାର ନେଉଛନ୍ତି, ମୋ ଲୁହ ପୋଛି ଦେଉଛନ୍ତି, ସେ ସବୁ ପୁରା ଡ୍ରିମ୍ ସିକ୍ୱେନ୍ସ। ଆଣ୍ଡ ସେଇ ସିନ୍ରେ ମୁଁ ବହୁତ କାନ୍ଦୁଛି। ଯାହା ହେଲେ ବି ମୋର ମାନେ ମୋତେ ଭଲ ପାଉଛନ୍ତି ୟାର ହିରୋ ମୋର।
ନା ନା, ମୁଁ ଜମା ଭଲ ପାଉନି, ମୁଁ ଜମା ଭଲ ପାଉନି, ମିଛ କଥା। ସିଏ ଭଲ ପାଇଛନ୍ତି, କାହିଁକିନା ମୋ ଖୋଲା, ସିଏ ଯେଉଁ ସୁଲେସ୍ ଖୋଲା ଥିବ ଦେଖିକି, ରିଅଲରେ ନୁହଁ, ରିଅଲ୍ ଲାଇଫ୍ରେ, ମାନେ ଆମର ସିରିଏଲ୍, ମାନେ ମେଗା ସିରିଏଲ୍ ଆମ ଇଏରେ ସିରିୟସଲି ଷ୍ଟୋରିରେ ସିଏ ଲାଇକ୍ କରିଯାଇଛନ୍ତି।
ଏ ନା, ନା,
ତାପରେ ମୁଁ ବି ଦେଖୁଛି, ନାଇଁ ଭଲ ଝିଅ, ସେ ହିସାବରେ ଲାଇକ୍ ହେଇଯାଇଛି। କିନ୍ତୁ ଲାଇକ୍ ହେଲା ପରେ ତ ଦେଖୁଛନ୍ତି ସେ ବିବେକ ବଦମାସ। ବ୍ୟସ୍ତ ହୁଅନ୍ତୁନି, ସେ ବିବେକକୁ ମୁଁ ବୁଝିଦେବି ତା କଥା।
ମିଛ କଥା କହୁଛନ୍ତି। ଶ୍ରଦ୍ଧା ସୁଲେସ୍ ଆଉ ତାର ଜ୍ୟାକେଟ୍ ଦେଖିକି ଇମ୍ପ୍ରେସ୍ ହେଇଥିଲା, ବଟ୍ ସାଇ ବି ବହୁତ ଭଲ ପାଉଛନ୍ତି ହେଲା।
ସାଇ ଶ୍ରଦ୍ଧାଙ୍କର କେମିଷ୍ଟ୍ରି ତ ଦର୍ଶକ ଆଗକୁ ଦେଖିବେ, ହେଲେ ରିଅଲ ଲାଇଫରେ ପ୍ରିୟଙ୍କା ଆଉ ମିଲନଙ୍କ ସମ୍ପର୍କ କେଉଁଭଳି?
ମିଲନ ପ୍ରିୟଙ୍କା ଆକ୍ଚୁଆଲି ବିଲେଇ ଆଉ ମାଙ୍କଡ଼, ମାନେ ବହୁତ ଭଲ ଫ୍ରେଣ୍ଡ, ବହୁତ ମାନେ ବାଡ଼ା ପିଟା ହୁଅନ୍ତି, ଭଲ ଫ୍ରେଣ୍ଡ। ଆଉ ମୁଁ କିଛି କହିବିନି, ଦେଖିବା ତାଙ୍କ ପେଟରୁ ଶୁଣିବା କ'ଣ କହୁଛନ୍ତି, ସେଟା ବି ଜାଣିବା ଦରକାର ନା, ଖାଲି ହିରୋ କହିଲେ ହବ କି?
ଆକ୍ଚୁଆଲି ରିଏଲ୍ରେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ, ବଟ୍ ଆମେ ଦୁଇ ଜଣ ବହୁତ ଝଗଡ଼ା କରୁ। ଝଗଡ଼ା ତ ବହୁତ ହୁଏ, ବଟ୍ ଝଗଡ଼ା ଭିତରେ ବି ତ ଫ୍ରେଣ୍ଡସିପ୍ ଅଛି ନା। ତ Priyanka and Milan are enemies and even best friends.
କେମିତି ଆସିଲୁ ମୋର ଜୀବନେ, ଫୁଲରୁ ତୁ ହେଇ ଛୁଇଁଗଲୁ। ସପନ ଗାଁରେ ରାତି ପାହିଯାଏ, ଏତେ ଭଲ ମତେ ପାଇଗଲୁ।
ଆକ୍ଚୁଆଲି ଆଗକୁ ଆସୁଛି ପୁରା ଧମାଦାର ବାଲା ସସ୍ପେନ୍ସ ଆଣ୍ଡ ଟ୍ୱିଷ୍ଟ, ଯୋଉଟାକି
ଯୋଉଟାକି ସତ କଥା, ଆପଣମାନେ ଭାବି ନଥିବେ ସେଇ ଜିନିଷ ହିଁ ହବ। ଭାବି ନଥିବେ, ଇମାଜିନ୍ କରିନଥିବେ ସେଇ ଜିନିଷ ହିଁ ଘଟିବ।
କେବେ ବି ଆପଣ ଭାବି ନଥିବେ କି ଲାଇକ୍ ଏମିତି ଘଟିବ, ଏମିତି ହବ, ମାନେ ଏକ୍ସପେକ୍ଟେସନରୁ ବାହାରେ।
ମାନେ ମନ ଦୁଃଖ ବି କରିବେ, ଖୁସି ବି ହେବେ 100%, ଆଉ ରାଗିବେ ବି।
ହଁ।
ଯେଉଁଦିନ ନା ତୋର ଲହୁରେ ମୁଁ ଲେଖିଦେଲି ସାଥିରେ।
ଶ୍ରଦ୍ଧାଙ୍କ ଓଠରେ ହସ ଫୁଟେଇବା ପାଇଁ ସାଇ ସବୁବେଳେ ଚେଷ୍ଟା କରିବେ ଆଗକୁ। ଏଇ ପ୍ରେମ କାହାଣୀର ଆହୁରି ଅନେକ ମିଠା ମିଠା ସ୍ୱପ୍ନ ଆମେ ଦେଖେଇବୁ ଆପଣଙ୍କୁ।
ପ୍ରେମ ଗପ ହେଇ ରହିଯିବ ଆମ ପାଇଁ, ଯିବା ମରିବା ସାଥିରେ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
କି ଋତୁ